ନମସ୍କାର, ଲୋକଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସକାଳର ବଡ଼ ଖବରଗୁଡ଼ିକ ଉପରେ। 8 ତାରିଖ ଯାଏଁ କଟକ ସହର ସଟ୍ଡାଉନ୍। ସଂକ୍ରମଣକୁ ଦୃଷ୍ଟିରେ ରଖି କଟକ ସହରକୁ ସଟ୍ଡାଉନ୍ ଘୋଷଣା କଲେ ସିଏମ୍ସି। ବୋଲବମ୍ ଉପରେ କଟକଣା, କାଉଡ଼ିଆଙ୍କୁ ମନ୍ଦିର ମନା। କରୋନା ସଂକ୍ରମଣ ରୋକିବାକୁ ଶୈବପୀଠରେ ହେବନି ଜଳାଭିଷେକ। ଦେବାଳୟ ବନ୍ଦ ରହିବା ସହ ପୁଷ୍କରିଣୀରୁ ପାଣି ଉଠାଇ ପାରିବେନି ଶିବ ଭକ୍ତ। ରାଜ୍ୟରେ କାୟା ମେଲାଉଛି କରୋନା। ଦିନକରେ 5 ମୃତ, 495 ନୂଆ ଆକ୍ରାନ୍ତ ଚିହ୍ନଟ। ମୃତକଙ୍କ ମଧ୍ୟରେ ଅଛନ୍ତି ଗଞ୍ଜାମ ଜିଲ୍ଲାରୁ 3 ଜଣ ଏବଂ ଖୋର୍ଦ୍ଧାରୁ 2 ଜଣ। କଟକ ରାଣୀହାଟ ମାଳିସାହି କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଯାତାୟାତ ଉପରେ ଲାଗିଲା କଟକଣା। ଦୋକାନ ବଜାର କରୋନା ପାଇଁ ବନ୍ଦ। ମାଳିସାହିରୁ ଚିହ୍ନଟ ହୋଇଛନ୍ତି 7 ପଜିଟିଭ। ଟିକଟକକୁ ନେଇ ଆସିଲା ବଡ଼ ଖବର। ଭାରତରେ ବ୍ୟାନ୍ ହେବା ପରେ ବେଜିଂ ଠାରୁ ଦୂରେଇ ଯିବାକୁ ଚାହୁଁଛି ସଂସ୍ଥା। ବିଶ୍ୱସ୍ତରରେ ଚାହିଦାକୁ ଦେଖି ବଡ଼ ନିଷ୍ପତ୍ତି କରିପାରେ ମୂଳ କମ୍ପାନୀ ବାଇଟ୍ ଡାନ୍ସ। ସମ୍ବାଦ ସରବରାହ ସଂସ୍ଥା ରଏଟର୍ସ ସୂତ୍ରରୁ ସୂଚନା। ଜୁଲାଇ ପ୍ରଥମ ସପ୍ତାହରେ ଉପକୂଳରେ କମ୍ ବର୍ଷା, ତିନି ଜିଲ୍ଲାରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 6ରୁ 8 ତାରିଖ ଭିତରେ ସ୍ୱଳ୍ପ ବର୍ଷାର ସମ୍ଭାବନା। ଘୁଞ୍ଚିଲା ଜେଇଇ ଆଉ ନିଟ୍ ପରୀକ୍ଷା। ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲଙ୍କ ସୂଚନା। ସେପ୍ଟେମ୍ବର 1ରୁ 6 ତାରିଖ ଯାଏଁ ହେବ ଜେଇଇ ମେନ୍ ପରୀକ୍ଷା। ସେପ୍ଟେମ୍ବର 27ରେ ଜେଇଇ ଆଡଭାନ୍ସ। ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ସେପ୍ଟେମ୍ବର 13ରେ ହେବ। ଚୀନକୁ ଆଉ ଏକ ଝଟକା। କାନପୁର ଆଗ୍ରା ମେଟ୍ରୋ ପ୍ରକଳ୍ପ ଟେଣ୍ଡର ବାତିଲ କଲେ ଯୋଗୀ ସରକାର। ଏହିପରି ସକାଳର ଅଧିକ ଅପଡେଟ୍ ଜାଣିବା ପାଇଁ ଆଜି ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ।